ଚରମ୍ପା ପରେ ପୁଣି ବଣାଇ ନାଚିଲେ, ପୁଣି ଜଣେ ଦର୍ଶକଙ୍କ ହାତକୁ କିସ୍ କଲେ। ଦର୍ଶକଙ୍କ ମନୋରଞ୍ଜନ କଲେ ଠିକ ଅଛି, କିନ୍ତୁ ଶାଳିନତା ଭିତରେ ହେଲେ ଭଲ। ଆଇଟମ୍ ଗୀତରେ ନାଚିବେ ଆଇଟମ୍ ଗାର୍ଲ, କିନ୍ତୁ ସଞ୍ଜତରେ ନାଚିଲେ ଭଲ। ନାଚିବାର ରଙ୍ଗଭଙ୍ଗୀ ବୋଧେ ଭୁଲିଗଲେ ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ଯାତ୍ରା ଦେଖିବାକୁ ଯୁବକଙ୍କ ସମେତ ବୟସ୍କ ବ୍ୟକ୍ତି, ମା ଭଉଣୀ ସମସ୍ତେ ଆସନ୍ତି। ଭଦ୍ରକ ଚରମ୍ପାରେ କାଳୀପୂଜାରେ ଅଶ୍ଳୀଳ ନୃତ୍ୟ କରି ବିବାଦ ଘେରକୁ ଟାଣି ହୋଇ ଆସିଥିଲେ ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ଶେଷରେ ଜଣେ ମହିଳା ଦର୍ଶକ ମଞ୍ଚ ଉପରକୁ ଜୋତାମାଡ଼ ବି କରିଥିଲେ। ପୁଣି ଥରେ ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ରାନୀ ପ୍ରିୟଦର୍ଶିନୀ ସମାନ ଢଙ୍ଗରେ ନୃତ୍ୟ ପରିବେଷଣ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାନୀଙ୍କ କହିବା କଥା, ଆଇଟମ୍ ଗୀତର ଆବଶ୍ୟକତା ଅନୁଯାୟୀ ଷ୍ଟେଜ୍ ଉପରେ ତାଙ୍କୁ ପରଫର୍ମାନ୍ସ ଦେବାକୁ ପଡ଼େ, କିନ୍ତୁ ଯେଉଁଠି ଦର୍ଶକ ଇଚ୍ଛା ପ୍ରକାଶ କରୁନାହାନ୍ତି ସେଠି ଏମିତି ନୃତ୍ୟ ପରିବେଷଣ କରିବା ବୋଧେ ଠିକ୍ ନୁହେଁ। ଯାତ୍ରା କଳାକାର ହୁଅନ୍ତୁ କିମ୍ବା ନୃତ୍ୟଶିଳ୍ପୀ, ମଞ୍ଚ ଉପରେ ଯାହା ବି କରନ୍ତି ତାହା କେବଳ ଦର୍ଶକଙ୍କ ମନୋରଞ୍ଜନ ପାଇଁ ହିଁ କରନ୍ତି। କିନ୍ତୁ ଜଣେ ମହିଳା ଦର୍ଶକ ମଞ୍ଚ ଉପରକୁ କାହିଁକି ଜୋତାମାଡ଼ କଲେ? ବୋଧେ ସହି ସହି ଅତିଷ୍ଠ ହେବା ପରେ ମଞ୍ଚ ଉପରକୁ ଜୋତାମାଡ଼ କଲେ। ଏ ଦୃଶ୍ୟ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ କିଭଳି ନୃତ୍ୟ ପରିବେଷଣ କରୁଛନ୍ତି। ଜଣେ ବୟସ୍କ ବ୍ୟକ୍ତିଙ୍କ ହାତକୁ କିସ୍ କରୁଛନ୍ତି ରାନୀ ପ୍ରିୟଦର୍ଶିନୀ। ଇଏ କି ପ୍ରକାରର ନୃତ୍ୟ, ଯେଉଁଠି ଦର୍ଶକଙ୍କ ହାତକୁ କିସ୍ କରିବେ ନୃତ୍ୟଶିଳ୍ପୀ? ହୁଏତ ଦର୍ଶକ ଜଣକ ଚାହିଁଥିଲେ ସେଥିରୁ ଦୂରେଇ ରହିପାରିଥାନ୍ତେ, କିନ୍ତୁ କାହିଁକି ଏମିତି କଲେ କେବଳ ସେ ହିଁ କହିପାରିବେ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।